ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ମୋ ଫ୍ୟାମିଲି ବହୁତ ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ହିଁ ଥିବେ। ତ ଏଇନା ମୁଁ ଗାଧେଇ ପିଧେଇକି ପଳେଇ ଆସିଲି। ଆଜି ଟିକେ ମୁଣ୍ଡ ଧୋଇଛି, ଦେଖନ୍ତୁ ଓଦା ଓଦା ଲାଗୁଛି। ତ ଚୁଟି ଆଜି ପୁରା ମୁଣ୍ଡ ଧୋଇଛି। ଆଉ ଟାଇମ୍ ହେଲାଣି ଏବେ 12ଟା ବାଜିଲାଣି, ବାଜି ନାହିଁ, 10 ମିନିଟ୍ ଅଛି 12ଟା ବାଜିବା ପାଇଁ। ତ ଏଇଠି ପଡ଼ିଛି ତଉଲିଆଟା, ଏଇଥିରେ ମୁଁ ମୁଣ୍ଡ ପୋଛିଥିଲି। ଆଉ ବହୁତ ସାରା କପଡ଼ା ହେଇଯାଇଥିଲା ଘରୁ ଆସିଲା ପରେ, ଗାଁରୁ ଆସିଲା ପରେ ବହୁତ ଗୋଟେ ଦିନ ପାଇଁ ଯାଇଥିଲୁ, ତଥାପି ବହୁତ ଗୁଡ଼ାଏ କପଡ଼ା ହେଇଯାଇଥିଲା। ସେଠିକି ନେଇକି ଯାଇଥିଲୁ, ପୁଣି ଯେଉଁଟା ପାଲଟିକି ଯାଇଥିଲୁ ସେଇଟା ବହୁତ କପଡ଼ା ହେଇଯାଇଥିଲା। ଆଉ ରାତିରେ ଆସିଲା ପରେ ଯେଉଁ କପଡ଼ା ଆମେ ଯେଉଁଦିନ ଗଲୁ ଯେଉଁ କପଡ଼ା ଶୁଖେଇଥିଲୁ, ସେଇ କପଡ଼ା ବି ପୁଣି ଫୋଲ୍ଡ କରିକି ରଖିଲୁ। ଆଉ ଏମିତି କରିକି କାଲି ରାତିରେ ପହଞ୍ଚିଲା ପରେ ଖାଇଦେଇକି, ଖାଇକି ହିଁ ସାଙ୍ଗେ ସାଙ୍ଗେ ମୁଁ ଶୋଇପଡ଼ିଥିଲି। ତ ବର୍ତ୍ତନ ଫର୍ତ୍ତନ କିଛି ଧୋଇନଥିଲି। ଏବେ ସବୁ ବର୍ତ୍ତନ ଧୋଇକି ପୁଣି ସବୁ କାମ ସାରିକି ଏଇଠି ମୁଁ ଦେଖନ୍ତୁ, ଏଇଠି ସଜନା ଶାଗ ଗଦା ହେଇଛି, ଦେଖନ୍ତୁ। ଏଠି ସଜନା ଶାଗ କରୁଛି। ହଜବେଣ୍ଡ ନେଇକି ଆସିଥିଲେ। ଏଇଠି ବହୁତ ସାରା ସଜନା ଗଛ ଅଛି, ତ ନେଇକି ଆସିଥିଲେ। ମୁଁ ଭାବୁଥିଲି ଆଜି ଏମିତି ସିମ୍ପଲ୍, କାହିଁକିନା କାଲି ରାତିରେ ଚିକେନ୍ ହେଇଥିଲା, ତ ଚିକେନ୍ ଖାଇଦେଇକି ଟିକେ ହ୍ୟାପି ବି ଲାଗୁଛି। ମୁଁ ଭାବୁଥିଲି ଆଜି ସିମ୍ପଲ୍, ଘରୁ ନେଇକି ଆସିଛୁ ଦହି, ମା ଦେଇ ଦେଇଥିଲେ, ଶାଶୁ ମା ଦେଇଥିଲେ, ମା ଦେଇଥିଲେ ଦହି। ତ ଭାବୁଥିଲି ଟିକେ ମିଠା ଭାତ ମୁଁ କରିବି, ପଲଉ କରିଦେବି ଆଉ ଦହି ଦେଇକି ଖାଇଦେବୁ ଆଜି। ଆଜି ଆଉ କିଛି ବି କରିବି ନାହିଁ। ତ ଗୋଟେ ଶାଗଟା ନେଇକି ଆସିଥିଲେ, ତ ଡାଲି ଫାଲି ମୁଁ ଆଜି କିଛି କିଛି ଟୋଟାଲି ରୋଷେଇ କରୁନି। ବାସ୍ ଭାତଟା ବସେଇ ଦେଇଛି, ଭାତ ହେଇଗଲାଣି, ଖାଲି ଶାଗଟା ଭାଜିବି ଆଉ ଦହି ଦେଇକି ଖାଇବୁ। କାହିଁକିନା ଦିବୁରୁ କହିକି ଯାଇଛି ଭାତ, ମିଠା ଭାତ। ଆଉ ମୋତେ ବି ବହୁତ ସକାଳେ ସବୁ ଚିକେନ୍ ଯେଉଁ ବଳିଥିଲା, ତ ଚିକେନ୍ ରୁଟି ଖାଇ ଦେଇଥିଲେ, ବହୁତ ହେଭି ଲାଗୁଛି, ଖାଇବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ଆଜି ମାନେ ଟୋଟାଲି ରୋଷେଇ କରିନି। ଏଇଟା ହାଲକା ଫୁଲକା ଟିକେ, ମାନେ ଯେଉଁଟା ସିମ୍ପଲ୍ ହେଇପାରୁଛି ସେଇଟା ସିମ୍ପଲ୍ ଖାଇବା ଆଜି ଖାଉଛୁ। ତ ମୋ ହଜବେଣ୍ଡ କହୁଥିଲେ ଭିଡ଼ିଓଟାକୁ, ମୋ ଭିଡ଼ିଓ ଦେଖି ଖାଲି ତ ତ କରୁଛ, ତ ତ ବାହାରି ଯାଉଛି। ଆଉ ହିନ୍ଦୀରେ କହିଲେ କ'ଣ, ଓଡ଼ିଆରେ କହିଲେ କ'ଣ, ତ ତ କରିବି, ମୋ କଥା ଗୁଡ଼ା ହିଁ ସେଇଆ। ତ ଏବେ ମୁଁ ହେଉଛି ପୁଣି ତ କହିଲି। ତ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ତ ମୁଁ ଆଜି କ'ଣ କରିବି, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଆଉ ମୋତେ ଖୁବ୍ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼େ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ଆଉ ମୁଁ ଟିକେ କାମ ଫାମ ସାରିକି ଶୋଇପଡ଼ିଲି। ଏଠି ବହି ଗୁଡ଼ା ଥୁଆ ହେଇଛି, ଯେଉଁ ପୁରୁଣା ବହି ଗୁଡ଼ା ମୁଁ ବାଛିକି ରଖିଦେଇଛି। ପୁରୁଣା ବହି ଗୁଡ଼ା ଥୁଆ ହେଇଛି, ସେଇଟା ବି ବାନ୍ଧିକି ଗୋଟେ ବୁରାରେ ଏଇ ଯେଉଁ ରଖିଦେବି। ହଜବେଣ୍ଡ ଫିଙ୍ଗିବା ପାଇଁ ମନା କରନ୍ତି। ତ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ହେଇଛି। ଆଉ ଛୁଆ ଗୁଡ଼ା ଦୁଇ ଜଣ ସାରା, ତା ବାପା, ମୋତେ ଆଜି ଇଚ୍ଛା ହେଲାନି, ତ ତା ବାପା ଛାଡ଼ିବା ପାଇଁ ଯାଇଛନ୍ତି ଡ୍ୟାନ୍ସ କ୍ଲାସ୍। ପ୍ରବଳ ଅଜବ ପ୍ରକାର ଗରମ ହେଉଛି। ଏବେ ଆସିଗଲାଣି ପାଣି, 5ଟା ହେଲାଣି, ତ ପାଣି ଏଠି ଆସୁଛି। ଦେଖନ୍ତୁ, ଏଇଠି ପାଣି ଆସୁଛି, ଏଠି ପାଣି ଆସୁଛି। ପାଣିଟା ବନ୍ଦ କରିଦିଏ। ଆଉ ମୋ ମୁଣ୍ଡଟା ଏତେ ବିନ୍ଧୁଛି, ଏତେ ବିନ୍ଧୁଛି, ପ୍ରବଳ ବିନ୍ଧୁଛି। ତ ଏବେ ଟିକେ ଚା ବନେଇବି, ନାଲି ଚା ବନେଇବି। ଏଠି କ୍ଷୀର ଅଛି, ଏତେ ଟିକେ ହେଇଯାଇଥାନ୍ତା, କିନ୍ତୁ ମୁଁ କ୍ଷୀର ଚା ପିଇବି ନାହିଁ, ଲାଲି ଚା ଟିକେ ବନେଇବି। ଅଦା ଟିକେ ପକେଇକି ଲାଲି ଚା ଟିକେ ବନେଇବା। ଏଇଟା ଅଦାଟା ଶୁଖିଗଲାଣି, ବହୁତ ଦିନର ଅଦା। ତ ମୁଣ୍ଡଟା ଟିକେ ଧୂଳି ଧୂଳି, ଯେଉଁ ଘରେ ଯେଉଁ ଝଡ଼ାଝଡ଼ି କରୁଥିଲୁ, ତ ଧୂଳି ଧୂଳି ଲାଗିଲା, ତ ମୁଣ୍ଡଟା ବି ମୁଁ ଚୁଟି ଧୋଇଥିଲି, ତ ସେଇଥିପାଇଁ ବୋଧେ ମୁଣ୍ଡଟା ଖାଲି ବିନ୍ଧୁଛି, ଚୁଟି ବିନ୍ଧୁଛି ମାନେ।
ତେଜପତ୍ର ଟିକେ ପକେଇବା। ପ୍ରବଳ ପ୍ରବଳ ବିନ୍ଧୁଛି। ମୁଁ ୟାଙ୍କୁ କହିଲି, ମୁଁ ଯିବିନି, ତମେ ଯାଅ ଛୁଆଙ୍କୁ ଛାଡ଼ିବା ପାଇଁ। ଆଉ ଦହି ଯେଉଁ ଆଣିଥିଲୁ, ଏତେ ଖଟା, ମାନେ ପ୍ରବଳ ଖଟା ହେଇଯାଇଛି, ପୁରା ପ୍ରବଳ ଖଟା ହେଇଯାଇଛି। ଯେଉଁ ଏତେ ଖଟା ହେଲା ଯେ ମାନେ ଖାଇ ବି ହେଲାନି। ମୁଁ ଟିକେ ଖାଇଲି। ଆଉ ଘରେ ଚିନି ବି ନାହିଁ, ଚିନି ସରିଯାଇଛି। ଖାଉଥିଲୁ, ସରିଗଲା, ଚିନି ନଥିଲା। ତ ମୁଁ ଟିକେ ହାଲକା ଚିନି, ଏଇ ଦିବ୍ୟାଂଶୁ ଅଧିକ ଟିକେ ଖାଇଦେଲା ଚିନି ଦେଇକି ଦହି, ପ୍ରିୟାଂଶୁ ବି। ତ ଟିକେ ଚିନି କମ୍ ଥିଲା, ତ ଇଚ୍ଛା ହେଲାନି। ମାନେ ଏତେ ଖଟା ଥିଲା ନା, ମୁଁ ଡରିକି ଗ୍ୟାସ୍ ହେଇଯିବ କହିକି ଆଉ ଖାଇଲି ନାହିଁ। ଚା ପତି ଟିକେ ପକେଇଦିଏ। ଏ ଚିନି ନାଇଁନି କହୁଛି, ଚିନି ନାହିଁ ତ ଚା କେମିତି ବନେଇବି? ମୁଁ ଚାଟା ବନଉଛି ଆଉ ମୋର ମନେ ନାହିଁ ଚିନି ନାହିଁ ବୋଲି। ତ କ'ଣ କରିବା, ଚିନି ନାହିଁ ତ ବନ୍ଦ, ଚାଟା ବନ୍ଦ କରିଦେଉଛି। ଇଚ୍ଛା ତା ଦେଖନ୍ତୁ, ଏଠି ଫୁଟିକି ଆସିଥିଲାଣି, ଚା ପତି ପକେଇଥିଲି, ଆଉ ଚିନି ନାହିଁ। ଇଏ ଆସିଲେ ଯାଇକି ଆଣିବେ, ଆଣିଲେ ଯାଇକି ପିଇବା। ତାପରେ ରାତି ହେଇଯାଇଥିବନି, ଆଉ ଇଚ୍ଛା ହବନି। ରାତି ହେଲା ଆଉ ଚା କିଏ ପିଇବ? ଏମିତି ମୁଁ ଚା ଟୋଟାଲି ପିଏନି। କ'ଣ କରିବା, ଏଟା ବନ୍ଦ କରିଦେଇଥାଏ, ଆଉ କ'ଣ କରିବି? ଦେଖ, ଇଚ୍ଛା ଥିଲା ଟିକେ ଚା ପିଇବି ବୋଲି, ଦେଖିଲା ବେଳକୁ ମୁଣ୍ଡଟା ବିନ୍ଧୁଛି ବୋଲି ଲାଲି ଚା ଟିକେ ପିଇଥାନ୍ତି, ନହେଲେ ମୁଁ ଟୋଟାଲି ଚା ପିଏନି। ଏତେ ପ୍ରବଳ ବିନ୍ଧୁଛି, ଟିକେ ପିଇଥିଲେ ଆରାମ ଲାଗିଥାନ୍ତା। ପ୍ରିୟାଂଶୁ ଯଦି ଥାନ୍ତା ବି ତାକୁ ପ୍ଲାଜା ପଠେଇଥାନ୍ତି। ଏଇଠି ଗୋଟେ ଭିତରେ ଅଛି, ତାକୁ ସେଠିକି ପଠେଇଥାନ୍ତି। ଡ୍ୟାନ୍ସ କ୍ଲାସ୍ ସରିଲା ପରେ ଛୁଆଙ୍କୁ ନେଇକି ଆସିଛି ପାର୍କରେ ଟିକେ ଖେଳିବା। ପାର୍କରେ ଖେଳିବେ, ଖେଳିଲା ପରେ ଦୀପ କହିଲା ପାର୍କରେ ଖେଳିବି। ତ ଖେଳି ସାରିଲା ପରେ ଆଉ ନେଇଯିବି ଜଲ୍ଦି ଜଲ୍ଦିରେ। ମୁଁ ଭାବିଲି ହଜବେଣ୍ଡ ନେଇକି ଆସିବେ। କପଡ଼ା ବି ଚେଞ୍ଜ କରିନେଇ ପଳେଇ ଆସିଲି। ଯେଉଁଟା ଟି ସାର୍ଟ ପିନ୍ଧିଥିଲି, ଖାଲି ସେ ପ୍ୟାଣ୍ଟଟା ଚେଞ୍ଜ କରିକି ଜଲ୍ଦି ଜଲ୍ଦି ପଳେଇ ଆସିଲି। ଭାବୁଥିଲି ହଜବେଣ୍ଡ ନେଇକି ଯିବେ, କିନ୍ତୁ ସେ ମନା କଲେ, କହିଲେ ଟାଇମ୍ ହେବନି, ମୁଁ ଏଠି ଡ୍ୟୁଟିରେ ଅଛି, ତୁମେ ଯାଅ ନେଇକି ଆସିବ।
ना, वो अपना भाषा में वीडियो बना रहे हैं।
ହଁ।
टाइम नहीं ना मिलेगा। आप जाएंगे तो रोटी अभी बना ही देंगे। रोटी बना देंगे।
ହଜବେଣ୍ଡ ଆସିଗଲେ ଡ୍ୟୁଟିରୁ। ଆଜି କେତେଟା ହେଲାଣି? ରାତି 7ଟାରେ ଆସୁଛନ୍ତି ଡ୍ୟୁଟିରୁ। ଆଉ ବର୍ଦ୍ଦି ପିନ୍ଧି ଗରମ ଲାଗୁନି କି? ଜୟ ହିନ୍ଦ କରିଦିଅ ଟିକେ ଆମ। ଗରମ ଲାଗୁନାହିଁ ତ? ପ୍ରବଳ ଗରମ।
200 ଟଙ୍କା ମୋର ଗୋଟେ 100 ଟଙ୍କା।
ହେଁ?
ଆଲମାରି ଉପରେ।
କୋଉଠି ଥିଲା ଏଟା?
ଆଲମାରି ଉପରେ।
ହଁ।
ମତେ ମିଳିଗଲା, ମନେ ଯିବି।
ଏ ବେଲ୍ଟଟା, ଡାଡିର ବେଲ୍ଟଟା ରଖ।
ମୋର ଏଠି ନେଇଗଲି, ହେଲା।
ନା, ତୁ ଆଗରୁ ପୁରା 100 ଟଙ୍କା ରଖିଛୁ। ଆଁ?
ମତେ ମିଳିଛି।
କଣଟା କି ଖସିଗଲା?
କୋଉଠି ରଖିଥିଲା ସେ ପକେଟରେ ଗୋଟେ ପଇସାଟା?
ଦେଖିଲ।
ସେଇଟା ବୋଧେ।
ନାଇଁ, ସେଟା ନାଇଁ, ହାର୍ଟ ରଖିଥିଲି। 50 ଟଙ୍କା ରଖିଥିଲା ବାବୁ ଗୋଟେ।
କୋଉଠି ରଖିଛ?
କୋଉଠି ରଖିଥିଲା ବାବୁ? କୋଉଠି ଖସି ପଡ଼ିଲା ଆଉ।
କୋଉଠି ରଖିଥିଲ କି? ତୁ ଚୁଟିଟା କଲର୍ ଟିକେ କରୁନ। ହେଁ, ଟାଇମ୍ ହଉନାହିଁ କି? ହେଁ, ହଁ, ଫୌଜି ଆଦିନର ଟାଇମ୍ ହଉନାହିଁ। ସମସ୍ତ ଟାଇମ୍ ହେଉଛି, ତମର ଟାଇମ୍।
ଟାଇମ୍ ହେଲାଣି କେତେଟା? କେତେବେଳେ ଆସିଲେ ଇଏ ନା କ'ଣ ଆଉ କରିବେ?
ଏଇ ଯୋଉ କାଲି ସକାଳୁ କରିଦବ। ଆଉ ହେଲେ ଗରମ ଲାଗୁଥିବ ପ୍ରବଳ ନା ହବ।
200 ଟଙ୍କା ହେଇଗଲା।
ହୁଁ, 200 ଟଙ୍କା ହେଇଗଲା।
ଆଉ
ଏବେ ପିଲାମାନେ ଆସିକି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ଆଗକୁ ଆସୁଛି ତାଙ୍କର ଫଙ୍କସନ୍। ତ ଫଙ୍କସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଘରେ ବି ନିହାତି ଜରୁରୀ ଟିକେ ପ୍ରାକ୍ଟିସ୍ କରିବା। ତ ଏଠି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଦିବୁ ନା ତା ମାନେ ଏତେ ହଲିବ ନାହିଁ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦିବୁ ମନେ ରଖିକି କରିଥାଏ। ପ୍ରିୟାଂଶୁ ମାନେ ହଲିବ, କିନ୍ତୁ ସେ ଷ୍ଟେପ୍ ଗୁଡ଼ା ମନେ ରଖିପାରୁନାହିଁ ଜଲ୍ଦି।
ଆଉ ଦିବ୍ୟାଂଶୁ ଷ୍ଟେପ୍ ଗୁଡ଼ା ମନେ ରଖିଦେଉଛି। ତ ଏଇଠି ଦେଖନ୍ତୁ, ପ୍ରାକ୍ଟିସ୍ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ। ମକା ବନା ବୋଲି ବ୍ୟସ୍ତ। ମୁଁ ବନେଇ ଦେଉଛି, ଛାଡ଼େ। ମୁଁ ଛିଲିବି, ଛାଡ଼ ଛାଡ଼, ତମେ ପାଠ ପଢ଼ିବ, ଯାଅ। ଯା, ପାଠ ପଢ଼ିବୁ ଯା। ମୁଁ ଛଡ଼େଇ କରୁଛି, ଛାଡ଼। ବନ୍ଦ କର ଏଟା, କପିରାଇଟ୍ ଆସିବ। ଯିବ, ବନ୍ଦ କରିଦବ उसको।
ମାମା।
ହଁ, ମକା ଖାଇବ ବୋଲି ଜାଣିଛ ନା, ମୋ ଚିନି ନାହିଁ। ଚାଟା ବସେଇଥିଲି, ଚିନି ନାହିଁ।
ଆଉ ସରିଯାଇଛି ପୁରା।
କ୍ଷୀର ପାଇଁ ଗଲାବେଳେ ନେଇ ଆସିବ ଚିନି। ଏଇଠି ର, ମୁଁ କରିଦଉଛି, ଏତେ ବ୍ୟସ୍ତ ହ ନାହିଁ, ବ୍ୟସ୍ତ ହ ନାହିଁ, ତୁ ରଖ। ମକାର ନିଶ ଅଛି, ଦେଖୁଛୁ ନା? ନିଶ ବି ଖୋଲିବା ପାଇଁ ପଡେ। ସିଝେଇବି ନା ପୋଡ଼ିବି?
ସିଝା ଆଉ ପୋଡ଼ ଦିଟା ଥର।
ହଁ, କେତେ ଯେ ଏଇଟା ତ ଚାରି ପାଞ୍ଚଟା ଅଛି, ମୁଁ ସିଝେଇବି ବି ପୋଡ଼ିବି ବି।
ସିଝେଇ ଦିଅ ମାମା, ସିଝେଇ ଦିଅ।
କୁକରେ?
ହଁ।
ପୋଡ଼ିଲେ ଆହୁରି ବଢିଆ ଲାଗିବ। ଆରେ ଛାଡୁ।
ଲାଗୁନା, କଣ ଯାଉଛି, ମତେ ଭଲ ଲାଗେ। ସେଠି ଲୁଣ ଦେଇଦେବି, ଆରାମସେ ଖାଇବି।
ଲୁଣ, ଲେମ୍ବୁ।
ହଁ।
ଏଇଟା କେଜି ଆମର ଘଟଗାଁରୁ ଆଣିଥିଲୁ। ଏଇଟା କେଜି 20 ଟଙ୍କା ନେଇଥିଲା ଘଟଗାଁରେ ରାସ୍ତାରେ ଆସିଲା ବେଳକୁ। ଆଉ ଏଠି କଟକରେ କେତେଟା, ଚାରିଟାକୁ 50 ଟଙ୍କା। ଆଉ ଘଟଗାଁରେ ଆମର ଏ ଯୋଉ କେଜିଟା ହେଉଛି 20 ଟଙ୍କା।
ଏତେ କମ୍ ଘଟଗାଁରେ?
ହଁ, ଘଟଗାଁରେ ଏଇଠି ଆଉ ଟିକେ ଟିକେ ବଡ଼ ମକାଟା ସେଇଟା ଏଇଠି କଟକରେ ହେଉଛି ଚାରିଟାକୁ 50 ଟଙ୍କା। ଏହେ, ଏଇଟା ଚିନି ନଥିଲା ବୋଲେ ସେ ଚାଟା ଅଛି ସେମିତି।
କାଇଁ ମଜା?
ଏଇଟା ଚାଟା କରିଥିଲି, ଚିନି ନାହିଁ।
ରୁହ, ମତେ ଦବ ସେ ଚାଟା, ମୁଁ ପିଇଦେବି।
ହଉ ନା, କରିଦେବି, ଚାଟା ପିଇଦବା। ଆ ମକା ଛାଡ଼, ମକା ଖୋଲିବି, ଚାଲେ ଚାଲେ ଚାଲେ। ସ୍ପେଶାଲ ପୋଡୁଛି ମକା।
ମାମା, ମତ କର, ପୋଡି ଯାଉଛି।
ନା, ପୋଡୁନା, ଏଇଟା ପୋଡ଼ିଲା ମକା ବା, ପୋଡ଼ିଲା ମକା ଏମିତି ପୋଡ଼ିଲା ଭଳିଆ ଦେଖାଯାଏ। ବାବାରେ, ଏ ତ ନଖ ଯିଏ ଦେଖିବ ନା ପୁରା ମାନେ ଦେଖା ତ ନଖଟା। ଦେଖନ୍ତୁ, ମକା ସିଝା ହେଇଗଲା। ଗୋଟେ କୁକରେ ଜାଗା ହେଲାନି ବୋଲି ଗୋଟେ ଇଏ କଲି, ପୋଡ଼ି ଦେଇଛି। ନା ନା।
ମଇଳା ଅଛି ଗୋଟା।
ମଇଳା ନାହିଁ, ଫାଟି ଯାଇଛି।
ମଇଳା ଅଛି, ମଇଳା ଫାଟି।
ଏଟା ଥାଉ ତାହେଲେ, ସେ କୋଟରେ ବି।
ଥଣ୍ଡା କେମିତି କରିବି?
ଏମିତି ଥଣ୍ଡା କରିଦେବି ଯା। ଟିକେ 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 କରିକି।
ସେ ଗ୍ଲାସ ଟିକେ ଧୋଇକି ଆଣୁଛ, ଗ୍ଲାସ।
ଏଥିରେ ଦେବି, ଏଥିରେ ଦେବି। ଆଚ୍ଛା, ହେଲା।
ତମ ଗ୍ଲାସରେ ତାକୁ ପକେଇବି।
ଆଉ ନେ ନେ, କପ୍ରେ ପିଇ, ମତେ ଗ୍ଲାସରେ ଦେଇଦେ। ଓକେ।
ମତେ ଆଉ ଟିକେ ଚା ଦରକାର।
ଆଉ କୋଉଠି ଆସିବ?
ହୁଁ, ମୁଁ ଜାଣିନି, ମତେ ଦିଅ।
ତ ମୁଁ ଟିକେ ଗଡ଼ୁ ଗଡ଼ୁ ଏମିତି ଶୋଇପଡ଼ିଥିଲି। ଆଉ ଏବେ ଟିଭିରେ ଗୋଟେ ଗୁଡ଼୍ ନ୍ୟୁଜ୍ ଦେଲା ଆଉ ବହୁତ ବହୁତ ଖୁସି ମୁଁ ଗୁଡ଼୍ ନ୍ୟୁଜ୍ ଶୁଣିକି। ସେଇଟା ଗୁଡ଼୍ ନ୍ୟୁଜ୍ କ'ଣ ନା, ଏଥର ହେଉଛି ବାଲିଯାତ୍ରାରେ ପୁରା ବଡ଼ କରିକି ବାଲିଯାତ୍ରା ଏ ଯେଉଁ ହେବ, ବଡ଼ ଏରିଆରେ ହେବ। ତ 2 ବର୍ଷ ହେଇନଥିଲା ବାଲିଯାତ୍ରା, ତ ଏଇଟା ଲାଷ୍ଟ। ଆମର ବି ଏଠି କଟକରେ ଏଇଟା ଲାଷ୍ଟ ବର୍ଷ। ତ ବହୁତ ଏକ୍ସାଇଟେଡ଼ ଯିବୁ ବୁଲିବା ପାଇଁ ବୋଲି। ଆଉ ତ ଏଇନା ଏବେ ଗଡ଼ିଥିଲି, ଜଷ୍ଟ ସେଇ ନ୍ୟୁଜ୍ ଦେଖିଲି, ବହୁତ ଖୁସି ଲାଗିଲା। ଖାଲି ଖୁସିରେ ମୁଁ ଖାଲି ଡେଉଁଛି ଶୁଣିକି। ତ ହଜବେଣ୍ଡ କହୁଛନ୍ତି, ପାଗଳ ଫାଗଳ ହେଲ ନା କ'ଣ, ଏମିତି ହସୁଛ ଯେ? ନା, ନ୍ୟୁଜ୍ ଦେଖିକି ହସୁଛି। ହେଇଗଲା ଗରମ। ତ ଗୁଡ଼୍ ନ୍ୟୁଜ୍ ହେଉଛି ଏଇଆ।
ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ବହୁତ ରାତି ହେଲାଣି, ନିଦ ବି ଲାଗିଲାଣି। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ତ ଗୁଡ଼୍ ନାଇଟ୍,